ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଠାକୁର ପୂଜା କରିବାକୁ ଆସିଲି। ଦିଦି ସେପଟେ ଆମର ମଜୁରିଆ ଯାଇଛନ୍ତି। ଦିଦି ସେପଟେ ମାଛ ଫାଛ ଭାଜୁଛନ୍ତି। ଭାତ ଫାତ ସଜଡ଼ା ସରିଲାଇ, ତାଙ୍କ ପାଇଁ ଯିବ। ସକାଳୁ କାମ ଚାଲିଛି। ଏବେ ଦେଖନ୍ତୁ, ମୁଁ ଠାକୁର ପୂଜା କରିବାକୁ ଆଇଲି। ଏବେ ଚାଲନ୍ତୁ କାମ କରିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ମୋର ସବୁ ସରିଗଲା ସବୁ। ଚାଲନ୍ତୁ ଦେଖିବା ଏଆଡ଼େ କ'ଣ ଚାଲିଛି। ମଜୁରିଆ ଯାଇଛନ୍ତି 8 ଜଣ। ଦିଦି ମାଛ ଭାଜୁଛନ୍ତି। ଇଏ କି ମାଛ? ସର ମାଛ। ଦେଖନ୍ତୁ, ଇଏ ହେଉଛି ସର ମାଛ। ତାଙ୍କ ପାଇଁ ଭାତ ରନ୍ଧା ସରିଛି ହାଣ୍ଡିଏ କାଲି। ଆଉ ସକାଳୁ ସକାଳୁ ଆମର ଚୁଲି ଲାଗିଗଲା। ଭାତ ତାଙ୍କ ପାଇଁ ସବୁ, ସେମାନେ ଯିବେ ଖାଇବାକୁ, ତାଙ୍କ ପାଇଁ ଯିବ। ହେଇଗଲା। ତାପରେ ଭାତ, ବଡ଼ ହାଣ୍ଡି ଭାତ ବସି ହେଇଛି ଆଜି। ବେଳା ବେଳି ସବୁ କାମ ହେଲାଇ, ସଜଡ଼ା ହେଲାଇ। 2 ବାଲଟି ଏକାଥରେ ଯିବ। ଆଉ 7 ବର୍ଷ ହେଲା। ଆଉ ଯେଉଁ ଭଜା ଫଜା କ'ଣ କରିଦେଲେ ଭାଇଙ୍କ ପାଇଁ, ଭାଇ ଖାଇବେ କ'ଣ କରିବେ? ପଚାରିକିରି ଦବ ନା। ମାଛ ଖାଲି ଜରିରେ ବସିବ, ପିଆଜ ଇଏ। ଆଉ ସେ ଫୁଲ୍ କରିଦିଅ ଆଉ ଗୋଟେ, ନହେଲେ ନାହିଁ ସେ ଟିଫିନଟା ପୁରା ଫୁଲ୍ କରିଦିଅ। ମିଠି ଏଇଠି ସ୍କୁଲ ଯିବ, ଭାତ ଖାଉଛି।
ହାଏ।
କ'ଣ ଭାତ କ'ଣ ଖାଉଛୁ ତୁ? କ'ଣ କ'ଣ ଖାଉଛୁ?
ପଖାଳ ଭାତ, ମାଛ ଭଜା।
କି ମାଛ?
ରସ ମାଛ।
ରସ ନୁହଁ, ସର। ଏଇଠି ସାନ ବାପା ଏଇଠି ବସିକିରି ଖରା ଖାଉଛନ୍ତି। ଆମେ ଯିବା ଏବେ କର୍ମ କରିବା ଆଉ ଚା କରିବା। ଆମେ ଚା ପିଇନୁ, ମିଠି ଖାଇସାରିଲେ। ଦିଦି ଯାଇଛନ୍ତି ସେପଟେ କାମ କରୁଛନ୍ତି, ମାଣ ଧାନ ପାଇଁ ମେଣ୍ଟା କରୁଛନ୍ତି। ମୁଁ ଏପଟେ ଭାତ ଛାଣିଦେଲି। ବଡ଼ ହାଣ୍ଡି ଗାଳି ପାରିବିନି, ସେଥିପାଇଁ ଛାଣି ଦେଇଛି। ଯାଉଛି, ସେମାନେ ମାଛ ତାଙ୍କ ପାଇଁ ତରକାରୀ ହେବ, ଆମ ପାଇଁ ବି ସାଧା ହେବ। ଯାଉଛି କରିବି। ଏପଟେ ଭାତ ଗାଳି ଥୋଇଦେଲି, ଏପଟେ ମାଛ ଭାଜୁଛି, ଛାଡ଼ି ନେଇ ଥୋଇ ନେଇଛି। ଗୋଟେ ମାଛ ଭାଜି, ସେପଟେ ଡାଲି ବି ବସେଇ ଦେଇଛି ଗ୍ୟାସରେ। ମାଛ ତରକାରୀ କରିବି, ମସଲା ପାଇଁ ରେଡ଼ି କରିବି। ମସଲା ଆଣିଛି ଭାରି ପାଖକୁ। ଆଜି ଯାହା ବି ହେଲେ ସୋମବାର, ସେଥିପାଇଁ ସେପଟେ ଆମର ସାଧା ହେବ। ସେ ଲୋକ ମଜୁରୀ ଯାଇଛନ୍ତି ନା, ତାଙ୍କ ପାଇଁ ହେବ ମାଛ ତରକାରୀ ଭାତ। ଆଉ ସେମାନେ ଖାଲି ମାଛ ତରକାରୀ ଭାତ ହିଁ ଖାଇବେ। ସକାଳେ ଗଲା ଭାରି ଖାଇବା ପାଇଁ ତାଙ୍କ ପାଇଁ। ମୁଁ ଏବେ ମାଛ ତରକାରୀ କରିବି, ଯାଉଛି କରିଦେବି ଶୀଘ୍ର। ଆଳୁ ଭଜା ହେଇଗଲାଇ, ଗୋଟେ ମସଲା ରେଡ଼ି ହେଇଗଲାଇ। ଏବେ ହେଲେ ତରକାରୀ ହେବ। ଆଉ ଏବେ ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ ଯିବା। କ'ଣ ସାଡ଼େ ଡାଲି ସିଝିଗଲାଇ, କ'ଣ ସାଧା ଭଜା କି କ'ଣ କରିବା ଆଉ ରାଇ କି ଭଜା। ଆଉ ହଣାରୁ ଭାତ ଦେଇକିରି ସେଇଠି ଖାଉଛି। ବୋଉ ଏଇଠି ଚାହା ଖାଉଛନ୍ତି। ମୁଁ ଡାଲି ବସେଇ ଦେଇଛି। ମୋର ମାଛ ଭଜା ସରିଗଲା, ମସଲା ରେଡ଼ି କରିଦେଲା, ବାଟିବି, ତାପରେ ତରକାରୀ କରିବି। ଏବେ ମୁଁ ନାଉ ରାଇ କରିବି। ନାଉ, ସାରୁ, ଆଳୁ, ଟମାଟୋ, ପିଆଜ ପକେଇକି ତା ଯୋଗାଡ଼ ଦେଇଛି। ମସଲା ବାଟି ଦେଇଦେବି, ଗୋଟେ ଡାଲି ଛୁଙ୍କ କରିଦେବି, ତା ରୋଷେଇ ଶେଷ ହେବ। ଆଉ ମୀନା ଦେଇ ଏଇଟା ଆଇଛି। ମୀନା ଦେଇ ଘରକୁ ମୋ ପୁଅ ଯିବ। ଗୋଟେ ପିଲାକୁ ନବାନି ହେଲା। ହଁ। ତାଙ୍କ ପାଇଁ ଖରାବେଳ ପାଇଁ ଭାତ ତରକାରୀ ରେଡ଼ି ହେଇଗଲା। ପତ୍ର ଭରା ହେଲା, ଖାଉଛନ୍ତି। ବଳିଆ ଏଠି ଖାଉଛି ସକାଳେ, ଅବିକା ଖରାବେଳେ। ସମସ୍ତେ ଖାଇବାକୁ ବସିଲୁ। ଡାଲି, ଶାଗ, ଭାତ, ନାଉ ରାଇ, ଦେଇର, ଦିଦିଙ୍କର, ମୋର। ସମସ୍ତେ ଖାଇବାକୁ ବସିଲୁ, ଖାଇବା। ଏବେ ଆମର ଖାଇବା ପିଇବା ସରିଗଲା। ମୁଁ ଲୁଗାପଟା ସବୁ ସଫା କରିଥିଲି, ତାକୁ ତୋଳିକିରି ଆଣିଲି ଭାରି। ସେ ଭଙ୍ଗା ଭଙ୍ଗି କରି ଥୋଇବି। ସବୁ ସରିଗଲା। ଏବେ ଚାଲନ୍ତୁ ଯିବା, କ'ଣ କରିବା ଦେଖିବା। ଆଉ ଏବେ ଲୁଗାପଟା ସବୁ ତୋଳି ଆଣିଲି। କୃଷ୍ଣା ଏଠି ଶୋଇପଡ଼ିଛି, ଶୋଇପଡ଼ିଛି କୃଷ୍ଣା। ଏବେ ଚାଲନ୍ତୁ ତାକୁ ଭଙ୍ଗା ଭଙ୍ଗି କରିବା। ଆଜି ଦିନର କାମ ସବୁ ସରିଗଲା।
ମଜୁରିଆ ପାଇଁ ସବୁ ଖାଇବା ପାଇଁ ଗଲା ଭାରି। ଏବେ ସବୁ କାମ, ଦିନର କାମ ଯେତେକ ସରିଗଲା। ମୁଁ ଯାଉଛି ଏବେ ଆଉ ଟିକେ ରେଷ୍ଟ ନେବି। ଏପଟେ ଆପଣମାନଙ୍କର ଭଲ ପାଇବା ସେମିତି ସବୁବେଳେ ଆମ ଉପରେ ଥାଉ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ରଖୁଛି। Love you all. Jay Jagannath.